ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣନ୍ତି, ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦୋନ୍ନତି ସମ୍ବନ୍ଧରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ମେ ମାସ 6 ତାରିଖରେ ଏକ କ୍ଲାରିଫିକେସନ୍ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ପ୍ରେରଣ କରିଥିଲେ, ଯେଉଁ କ୍ଲାରିଫିକେସନ୍ ସମଗ୍ର ରାଜ୍ୟରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଚହଳ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ମେ ମାସ 15 ତାରିଖରେ ପୁନର୍ବାର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କ ତରଫରୁ ଏକ କରିଜେଣ୍ଡମ୍ ବା ଶୁଦ୍ଧିପତ୍ର ପ୍ରକାଶିତ ହେଲା। ସେଥିରେ ମେ ମାସ 6 ତାରିଖରେ ଇସ୍ୟୁ କରାଯାଇଥିବା କେତୋଟି କ୍ଲାରିଫିକେସନ୍ର ସଂଶୋଧନ କରାଯାଇଥିଲା। କିନ୍ତୁ ଏବେ 31 ମେ 2023ରେ ପୁନର୍ବାର ଡାଇରେକ୍ଟର ଇସ୍ୟୁ କରିଥିବା କରିଜେଣ୍ଡମ୍ ନମ୍ବର 11665କୁ ୱିଡ୍ର କରିନେଇଛନ୍ତି ବା ପ୍ରତ୍ୟାହାର କରିନେଇଛନ୍ତି। ଗୋଟିଏ ମାସରେ ପ୍ରମୋସନ୍ ସମ୍ବନ୍ଧରେ ଗୋଟିଏ କ୍ଲାରିଫିକେସନ୍, ପରବର୍ତ୍ତୀ ସମୟରେ ଗୋଟିଏ କରିଜେଣ୍ଡମ୍ ଏବଂ ପୁନର୍ବାର କରିଜେଣ୍ଡମକୁ ୱିଡ୍ର କରିନେବା ସାଧାରଣ ଶିକ୍ଷକ ମହଲରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 31 ମେ 2023ରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଯେଉଁ ପତ୍ର ପ୍ରେରଣ କରିଛନ୍ତି, ଲେଟର ନମ୍ବର 12723, ଯେଉଁଥିରେ ସବଜେକ୍ଟ ରହିଛି "Withdrawal of corrigendum number 11665, date 15th May 2023." ଏହି ଲେଟରରେ କୁହାଯାଇଛି, "In inviting a reference to the subject cited above, the corrigendum number 11665 dated 15th May 2023 issued from this directorate is withdrawn with immediate effect." ଆସନ୍ତୁ, 15 ମେ 2023ରେ ଇସ୍ୟୁ କରାଯାଇଥିବା କରିଜେଣ୍ଡମରେ କ'ଣ ଥିଲା ତାହା ଜାଣିବା, ଯାହାକୁ ଡାଇରେକ୍ଟର ୱିଡ୍ର କରିନେଇଛନ୍ତି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Directorate of Elementary Education Odisha, corrigendum letter number 11665, dated 15th May 2023. ଏଥିରେ ପ୍ରଥମ ପାରାଗ୍ରାଫରେ କୁହାଯାଇଥିଲା, "The word mentioned in this directorate letter number 10686 dated 6th May 2023, para 4, the teachers appointed prior to 11th February 2011 may be read as the teachers appointed against the advertisements published prior to 11th February 2011." ଏ ପାରାଗ୍ରାଫର ଜଷ୍ଟିଫିକେସନ୍ ନିଶ୍ଚିତ ଭାବରେ ଥିଲା, କାରଣ ମେ 6 ତାରିଖରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ କ୍ଲାରିଫିକେସନ୍ ଇସ୍ୟୁ କରିଥିଲେ, ସେଥିରେ ସେ ଟିଚରମାନଙ୍କୁ ଦୁଇଟି କ୍ୟାଟେଗୋରୀ କରିଥିଲେ। ଗୋଟିଏ ହେଉଛି 11/2/11 ପୂର୍ବରୁ ନିଯୁକ୍ତିପ୍ରାପ୍ତ ଏବଂ 11/2/11 ପରେ ନିଯୁକ୍ତିପ୍ରାପ୍ତ। କିନ୍ତୁ 2011 ମସିହାରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଏଭଳି ଅଛନ୍ତି, ଯେଉଁମାନେ ଯଦିଓ ଫେବୃଆରୀ 2011 ପରେ ନିଯୁକ୍ତି ପାଇଛନ୍ତି, କିନ୍ତୁ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟି 11/2/11 ପୂର୍ବରୁ ହୋଇଥିଲା। ସୁତରାଂ 2019 ଏମେଣ୍ଡେଡ଼ କେଡର ରୁଲ୍ ଅନୁଯାୟୀ ସେମାନେ ମଧ୍ୟ OTET 1 ଏବଂ 2 ଉଭୟରୁ ଏକ୍ଜେମ୍ପ୍ଟ ହେବା କଥା। ସେ ଦୃଷ୍ଟିରୁ ବିଚାର କଲେ ଏ କରିଜେଣ୍ଡମର ପ୍ରଥମ ପାରାଗ୍ରାଫର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା, ଯାହାକୁ ଏବେ ୱିଡ୍ର କରିନିଆଯାଇଛି। ଟିକେ ଶେଷ ପାରାଗ୍ରାଫକୁ ନଜର କରନ୍ତୁ। "Further, the word mentioned in this directorate letter number 10686 dated 6th May 2023, para 5, the teachers appointed post 11th February 2011 may be read as the teachers appointed against the advertisements published after 11th February 2011." ଏଇଟାର ମଧ୍ୟ ଆବଶ୍ୟକତା ଥିଲା, କାରଣ 2019 ଏମେଣ୍ଡେଡ଼ କେଡର ରୁଲ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ 11/2/11 ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟ ଏବଂ 11/2/11 ପରବର୍ତ୍ତୀ ଆଡ଼ଭର୍ଟାଇଜମେଣ୍ଟ। 11/2/11ଟା ନିଯୁକ୍ତି ତାରିଖ ନୁହେଁ। ସୁତରାଂ ସେ ଦୃଷ୍ଟିରୁ ମଧ୍ୟ ଏ ପାରାଗ୍ରାଫରେ ଯେଉଁ କରିଜେଣ୍ଡମ୍ ପ୍ରକାଶ ପାଇଥିଲା, ଏ ପାରାଗ୍ରାଫର ଜଷ୍ଟିଫିକେସନ୍ ମଧ୍ୟ ଥିଲା। ଏବେ ଆସିବା ମଝିରେ ଥିବା ପାରାଗ୍ରାଫ, ଯାହାକୁ ନେଇ ସମଗ୍ର ରାଜ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କ୍ଲାରିଫିକେସନ୍ ଲେଟରରେ ପଏଣ୍ଟ 4 ସିରେ କଥା କୁହାଯାଇଥିଲା, ଯେଉଁମାନେ ଚାକିରି କାଳ ମଧ୍ୟରେ ଉଚ୍ଚଶିକ୍ଷା ଗ୍ରହଣ କରିଥିବେ, ସେମାନଙ୍କୁ OTET 2 ଦେବାକୁ ପଡ଼ିବ ଏବଂ ସେମାନଙ୍କର ବରିଷ୍ଠତା OTET publication date ଠାରୁ କାଉଣ୍ଟ କରାଯିବ। ତାହାର କ୍ଲାରିଫିକେସନରେ ଡାଇରେକ୍ଟର ଏହି କରିଜେଣ୍ଡମରେ କହିଥିଲେ, "The teachers appointed against the advertisement published prior to 11 February 2011 are exempted from passing OTET 1 and OTET 2 and their inter se seniority will be counted from the date of regular appointment." କିନ୍ତୁ କରିଜେଣ୍ଡମ୍ ପ୍ରକାଶିତ ହେବାର 15 ଦିନ ପରେ 31 ମେ 2023ରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଏହି କରିଜେଣ୍ଡମକୁ ୱିଡ୍ର କରିନେଇଛନ୍ତି। ତେବେ 15 ମେ 2023ରେ ଇସ୍ୟୁ କରାଯାଇଥିବା କରିଜେଣ୍ଡମକୁ ୱିଡ୍ର କରିନିଆଯିବା ପରେ ବର୍ତ୍ତମାନ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କ ଦ୍ୱାରା 6 ମେ 2023ରେ ଇସ୍ୟୁ କରାଯାଇଥିବା clarification letter, letter number 10686, ବର୍ତ୍ତମାନ ଇନଫୋର୍ସ ରହିଲା। 6/5/2023ରେ ଇସ୍ୟୁ କରାଯାଇଥିବା କ୍ଲାରିଫିକେସନ୍ ଲେଟରରେ କ'ଣ ଥିଲା, ସେ ସମ୍ବନ୍ଧୀୟ ଏକ ଭିଡ଼ିଓ ମୋର ଆଗରୁ ଅଲରେଡ଼ି ରହିଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଲିମେଣ୍ଟାରୀ ଟିଚରଙ୍କର ପ୍ରମୋସନ୍ ସମ୍ବନ୍ଧୀୟ cadre rule, director elementary education ଓଡ଼ିଶାଙ୍କର ବିଭିନ୍ନ କ୍ଲାରିଫିକେସନ୍ ତଥା ପ୍ରମୋସନ୍ ସମ୍ବନ୍ଧୀୟ ସମସ୍ତ ପ୍ରକାରର ଲେଟରର PDF copy ଯଦି ଆପଣମାନେ ପାଇବାକୁ ଚାହୁଁଥାନ୍ତି, ତାହେଲେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ସେଇଠାରୁ ଆପଣମାନେ ସମସ୍ତ ପ୍ରକାରର ଲେଟରର PDF ପାଇପାରିବେ। ପ୍ରମୋସନକୁ ନେଇ ପରବର୍ତ୍ତୀ ସମୟରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଅନୁରୋଧ ରଖିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ପରବର୍ତ୍ତୀ ସମୟରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେନି।